ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଦିବାକର ମିଶ୍ର। ମୁଁ ସମାଜସେବୀ ଶାସନ ଗଞ୍ଜାମରୁ ଆସିଛି। ବହୁତ ଅନୁଭୂତି ଅଛି, ବିଶେଷ କରି କିଛିଟା କହିବା ପାଇଁ ବହୁତ ବ୍ୟଗ୍ର ଅଛି ମନ। ମୁଁ ପ୍ରାୟ ଅଧିକା ସମୟ ନିଏ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ। ମୋର ବିଶେଷ କରି ଆମର ଏହି ଜାଗାର ମହତ୍ତ୍ୱ ସମସ୍ତଙ୍କ ପାଇଁ ମୋର ପ୍ରେରଣା ଯେ ଏ ଯେଉଁ ଖରାପ ମାର୍ଗରେ ଆଉ କେହି ନ ଯାଆନ୍ତୁ, ଭଲ ପାଇବାରେ ଲାଗି ପଡ଼ନ୍ତୁ, ଯେମିତି ସେ ବୁଝିପାରିବେ ଜଗନ୍ନାଥଙ୍କ ମହିମା, ବୁଝିଲେ କି? ଆଉ ବିଶେଷ କରି ତ ବାପା ମାଆଙ୍କ ଆଶୀର୍ବାଦ ନିହାତି ଦରକାର। ଅନେକ କଥା ଭାବିଥିଲି, କିନ୍ତୁ ଠିକ୍ ସମୟରେ ମୁଁ ଆଜି ପହଞ୍ଚିଛି ସେଇ ଜାଗାରେ ଆଜ୍ଞା। ଆଉ କ'ଣ କହିବି, ବହୁତ କିଛି ଆସୁନି, ମାନେ ଠିକ୍ ସମୟରେ ମୁଁ ଆଜି ପହଞ୍ଚିଛି। ଅନେକ ଭାବୁଥିଲି ଯେ କ'ଣ କ'ଣ କହିବି, କିନ୍ତୁ ଠିକ୍ ସମୟରେ ମାନେ ବିହ୍ୱଳିତ ହୋଇକି ଆଉ କିଛି କହିପାରୁନି ମୁଁ ବିଶେଷ କରି।
ଅନେକ କଥା ଭାବନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କହିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ସବୁ ମହାପ୍ରଭୁ ଉଡ଼େଇ ଦେଇଥାନ୍ତି, ପୋଛି ଦେଇଥାନ୍ତି ମନ ଭିତରୁ, କେବଳ ଦର୍ଶନର ଭାବ ରଖିଥାନ୍ତି। ଆଉ ସେଇ ଦର୍ଶନରେ ଭାବରେ ଆପଣ ବିହ୍ୱଳିତ ହେଉଛନ୍ତି। ଆଜି ଦର୍ଶନ କଲେ ଆପଣ?
ଆଜ୍ଞା, ପୁଣି ଆଉ ଥରେ ତ ଆସିଛି। ନିହାତି ସେମ୍ ଫିଲିଙ୍ଗସ୍। ଆମ ସମସ୍ତେ ସେଇ ଗୋଟିଏ କଥା କହନ୍ତି ଯେ ମୁଁ ଯେତେ ଦେଖିଲେ ବି ମନ ପୁରେନି, ବୁଝିଲେ କି? ଆଉ ମୁଁ କ'ଣ ସେଥିରୁ ବାହାର କି? ବିଶେଷ କରି ଆମର ଯେଉଁ ଏଇ ପ୍ରୟାସ, ଆମର ଯେଉଁ ପୁରପଲ୍ଲୀ ସମସ୍ତେ ଯେଉଁ ସାଧାରଣ ମଣିଷ ଦେଖନ୍ତି, କୋଟିଏ ଟଙ୍କା ଭଳି ଲାଗେ, ବୁଝିଲେ କି? ଆଉ ଠାକୁରଙ୍କ ଆଶୀର୍ବାଦ ଦେଖାଯାଉ କେତେ ଦୂର ଠାକୁରଙ୍କ ଆଶୀର୍ବାଦ ଅଛି।
ଆପଣଙ୍କ ମନ ଭିତରେ ସନ୍ଦେହ ଅଛି ଠାକୁରଙ୍କର କୃପା ଅଛି କି ନାହିଁ?
ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବେ କହିବି, କାହିଁକି ମୁଁ ସବୁଦିନ ଗୋଟେ ପାଗଳ ବୋଲି ଆପଣ କହିପାରନ୍ତି, ଯିଏ ଦେଖୁଥିବେ ବି କହିପାରିବେ। ମୁଁ ବହୁତ ସମୟ ନିଏ ଜଗନ୍ନାଥ ଚ୍ୟାନେଲ୍। ମୁଁ ଖୋଲିଲେ ସକାଳୁ ପୁରା ରାତି ସାରା, ମୋର ଯେତେ କରେଣ୍ଟ ଗଲେ ବନ୍ଦ ହେବ, ବୁଝିଲେ? ହୁଏତ କ'ଣ କରନ୍ତି କି, ବିଜନେସ୍ କ'ଣ କରନ୍ତି ବୋଲି, କ'ଣ ଇଏ ବେପାର କରନ୍ତି ବୋଲି ତ କହିବେ, ତ ନିହାତି ବୁଝିବେ, ଭୁଲ ହେଇଯିବ କଥାଟା କହିବାଟା। କିନ୍ତୁ ମୁଁ ବେଶୀ ସମୟ ଏଥିରେ ନିଏ। ଏବେ କିଛି ଦିନ ତଳେ, 2-3 ଦିନ ତଳେ ତ ଗହଳି ଦେଖିକିରି ମୁଁ ନିଜକୁ ଭାବିଲି, ଭଗବାନଙ୍କ ହିସାବରେ କ'ଣ ଆମେ ନୁହଁ? ଆମ ହିସାବ କୁଆଡ଼େ ନେଲେ ଠାକୁର? ଏଇ ଭାବପ୍ରବଣରେ ସମସ୍ତେ କାନ୍ଦନ୍ତି। ମୁଁ କିଛି ନିଆରା କହିବି ବୋଲି ଭାବିଛି। ଭାବପ୍ରବଣରେ ସମସ୍ତେ କାନ୍ଦନ୍ତି, ନିଶ୍ଚୟ ସେମାନେ ସେଇ ସେମ୍ ଫିଲିଙ୍ଗସ୍, ସେଇ ଗୋଟିଏ କଥା ସମସ୍ତେ ଅନୁଭବ କରନ୍ତି, ଏଇ ମାଟିର ମହତ୍ତ୍ୱ, ବୁଝିଲେ? ଆଉ ମହିମା ବିଷୟରେ ଠାକୁରଙ୍କର ଆମେ ସାଧାରଣ, ମୁଁ ସାଧାରଣ ଜନତା ଟିକେ କ'ଣ କହିବି, ଆଉ କିଛି ଇଏ ନାହିଁ। କିନ୍ତୁ 2 ଦିନ ତଳେ ଭାବିଲି ଯେ ଠାକୁରଙ୍କ ଏତେ ଗହଳିରେ ଠାକୁରଙ୍କର ହିସାବ କ'ଣ ଭୁଲ କରିଦେଇଛନ୍ତି କି, ଆମକୁ ଜନ୍ମ ଦେଇଛନ୍ତି ବୋଲି ଆମକୁ ଏଥିରୁ କାହିଁକି ବଞ୍ଚିତ କରିଛନ୍ତି? ଆମର ଅନେକ ଥର ଭାବିଲିଣି, ଖାଲି ଏମିତି ମୁଁ ଟିକେ କିଛି କୁହନ୍ତି କି, ଆମ ଭାଗ୍ୟରେ ଥାନ୍ତେ କେମିତି, ଆଉ ସେ ମାଟିରେ ଏମିତି କିଛି ଦ୍ୱିପଦ କଥା କହିଥାନ୍ତି କି ଭାବୁଥିଲି। ଠାକୁରଙ୍କ ଆଶୀର୍ବାଦରୁ ଆଜି ମୁଁ ପହଞ୍ଚିଛି। ଭାବିଥିଲି ଅନେକ, କିନ୍ତୁ କିଛି କହିପାରୁନି।
କ୍ଷେତ୍ର ହେଲା ସେଇଆ, ଅନେକ ଭାବିବେ କହିବେ କମ୍। ସେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଟିକେ କଥା ହଉ। ଧନ୍ୟବାଦ।